ଗୋଡ଼ରେ ଦେଲେ ଭୋଟ, ଦୁଇ ହାତ ନାହିଁ, ହେଲେ କମିନି ମନୋବଳ। ଭୋଟ ଦାନରୁ ବିରତ ରହିନାହାନ୍ତି। ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହୋଇଛନ୍ତି। ଗୁଜରାଟ ନାଦିଆନର ଦିବ୍ୟାଙ୍ଗ ଯୁବକ ଅଙ୍କିତ ସୋନି ବୁଥକୁ ଆସି ଉତ୍ସାହର ସହିତ ଭୋଟ ଦେଇଛନ୍ତି। ବୁଥରେ ପହଞ୍ଚିବା ପରେ ଦୁଇ ହାତ ନଥିବାରୁ ତାଙ୍କ ଗୋଡ଼ରେ ଅଲିଭା କାଳି ଲଗାଯାଇଥିଲା। ଏହାପରେ ସେ ଇଭିଏମ୍ରେ ଗୋଡ଼ରେ ବଟନ୍ ଦବାଇ ମତାଧିକାର ସାବ୍ୟସ୍ତ କରିଛନ୍ତି। 20 ବର୍ଷ ତଳେ ଅଙ୍କିତ ସୋନିଙ୍କ ଜୀବନରେ କଳା ବାଦଲ ଘୋଟି ଆସିଥିଲା। ବିଦ୍ୟୁତ୍ ଆଘାତରେ ନିଜର ଦୁଇ ହାତ ସବୁଦିନ ପାଇଁ ହରାଇ ବସିଥିଲେ। ଏହା ସତ୍ତ୍ୱେ ସେ ହାରି ଯାଇନାହାନ୍ତି। ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ ଗ୍ରାଜୁଏସନ୍ ପାସ୍ କରିଛନ୍ତି। ଅନ୍ୟମାନଙ୍କଠୁ କୌଣସିଥିରେ ସେ କମ୍ ନୁହନ୍ତି ବୋଲି ସବୁବେଳେ ପ୍ରତିପାଦନ କରିଆସିଛନ୍ତି। ଆଜି ଅଙ୍କିତ ନିଜର ମତାଧିକାର ସାବ୍ୟସ୍ତ କରିବା ସହିତ ସମସ୍ତଙ୍କୁ ଭୋଟ ଦେବାକୁ ଅପିଲ କରିଛନ୍ତି।
15-20 साल के पहले मुझे इलेक्ट्रिक शॉक के कारण मैंने दोनों हाथ घुमा दिए थे। उसके बाद मैंने अपने टीचर्स और अपने गुरु के आशीर्वाद से ड्राइंग करना शुरू किया। उसके बाद मैंने लिखना शुरू किया। उसके बाद मैं स्कूल में गया, 10वीं 12वीं में मैं उत्तीर्ण नंबर से पास हुआ। मैंने अभी अभी आपने देखा कि मैं 15-20 साल से यही पग से पाँव से मतदान करता आ रहा हूँ। तो मेरे आपका नम्र अपील है कि आप अभी भी जो आपने वोट नहीं किया है, आप नज़दीकी बूथ पर जाइए और अपना कीमती वोट देकर आइए।